ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ପେଟର ସମସ୍ୟା ସମସ୍ତଙ୍କ ପାଖରେ ଦେଖାଯାଉଛି। ଏଇ ପେଟର ସମସ୍ୟା ଦୂର କରିବା ପାଇଁ ଆମେ ଘରୋଇ ଉପାୟରେ କିଛି ବନେଇକି ଘରେ ଖାଇବା ଆଉ ଘର ସମସ୍ତଙ୍କୁ ଖୁଆଇବା। ଏଇଟା ଖାଲି ପେଟ ପାଇଁ ନୁହେଁ, ସମସ୍ତେ ଆମେମାନେ ଖୁସିରେ ବି ଖାଇପାରିବା। ପାଟିକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ହ୍ୟାଲୋ, ହାଏ, ନମସ୍କାର, ମୁଁ ନର୍ମି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ସୁନ୍ଦର ରେସିପି। ସେ ହେଉଛି ପୋଦିନା ପତ୍ର ଚଟଣି। ପୋଦିନା ପତ୍ରର ଚଟଣିକୁ ମୁଁ ପ୍ରଥମେ ସଫା କରି ନେଇଛି ଆଉ ତା'ର ପତ୍ରରୁ ତା'ର ଡେମ୍ଫ ଗୁଡ଼ାକ ଅଲଗା କରିଦେଇଛି। ଏଇ ଡେମ୍ଫକୁ ମଧ୍ୟ ମୁଁ ଗୋଟେ କାମରେ ବ୍ୟବହାର କରିବି, ସେଇଟା ମୁଁ ଆଗକୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ କିଛି ପୋଦିନା ପତ୍ରକୁ ଦେଇଦେଇଛି। ପୋଦିନା ପତ୍ରକୁ ଟିକେ ଭଲ କିରେ ପ୍ରେସ୍ କରିକି ଦେଇଦେଲି, କାରଣ ସେଇଟା ପତ୍ରଟା ବହୁତ ବହୁତ ପତ୍ର ଗୋଟେ ଥରେ ଯାଇପାରିବ। ତାପରେ ମୁଁ ଗୋଟେ ତେନ୍ତୁଳି, କିଛି ତେନ୍ତୁଳି ଆଉ 3ଟା କଞ୍ଚା ଲଙ୍କାକୁ ମୁଁ ସେଥିରେ ଆଡ଼୍ କରିଦେଲି। ତାପରେ କିଛି ଜିରାକୁ ଆଡ଼୍ କରିଦେଲି। ତାପରେ ଏହାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ସୁନ୍ଦର ଗୋଟେ ପ୍ୟୁରି ପେଷ୍ଟ ଗୋଟେ ବନେଇ ନେଇ ଆସିଲି। ସେ ପେଷ୍ଟକୁ ବର୍ତ୍ତମାନ ମୁଁ ଗୋଟେ ଗିନାକୁ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ, ଏଇ ଗିନାରେ ମୁଁ କିଛି ଲୁଣ ଦେଇଦେଲି। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆପଣ। ସେଥିରେ କିଛି ମିଠା ଦେବେ, ଯେମିତି ଗୁଡ଼ ହଉ କିମ୍ବା ଚିନି ହଉ। ମୋ ପାଖରେ ଗୁଡ଼ ନଥିଲା, ସେଥିପାଇଁ ମୁଁ ଚିନିକୁ ଆଡ଼୍ କରିଦେଲି। ତାପରେ ମୁଁ ପାନମଧୁରୀ, ଜିରାକୁ ଭାଜିକି ଗୋଟେ ପାଉଡ଼ର ପ୍ରସ୍ତୁତ କରିଥିଲି, ସେଇ ପାଉଡ଼ରକୁ ମଧ୍ୟ ଦେଇଦେଲି। ଏହାକୁ ଭଲ ଭାବେ ଗୋଳେଇ ନେଲି। ଆପଣମାନେ କେଉଁ ପ୍ରଣାଳୀରେ ଚଟଣି, ପୋଦିନା ପତ୍ର ଚଟଣି ବନାନ୍ତି? ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।